ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 5ର ଭି ବିଟ୍ ପର୍ଯ୍ୟନ୍ତ କରିଦେଇଥିଲେ। ଆମର ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ସବୁ କ'ଣ କରିଥିଲେ ନା ବେସିକ୍ କନସେପ୍ଟ ଡିସ୍କସନ୍ କରାଯାଇଛି, ଆଉ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 5 ଭି ବି ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଛେ। ତାହେଲେ ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାକୁ ଯାଇକି ଦେଖିଦିଅ। ବେସିକ୍ କନସେପ୍ଟ ଆଗ ଦେଖିବ, ତାପରେ ଏଇ କୋଶ୍ଚିନ୍ ଗୁଡ଼ିକର ସଲ୍ୟୁସନ୍ ଦେଖିବ। ଆଜିର ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 5 VI ବିଟ୍କୁ ଷ୍ଟାର୍ଟ କରିବା। ତାହେଲେ ଭିଡ଼ିଓ ଦେଖିବା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, କାରଣ SA 2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ହେବ। ତାହେଲେ ଚାଲ 5 ନମ୍ବର VI beet ଦେଖିବା। ଦେଖ, VI ପ୍ରଶ୍ନ କ'ଣ ଦେଇଛି। ଦେଖ, ତମେମାନେ ମଧ୍ୟ ତମ ବହି ଆଡ଼ାଅ ଆଉ ଏ କୋଶ୍ଚିନ୍କୁ ସଲ୍ଭ କରିବାକୁ ମୋ ସହିତ ଚେଷ୍ଟା କର, ନିଜ ନିଜର ନୋଟ୍ ବଢ଼ାଅ। ତାହେଲେ ଦେଖ, ଦେଇଛି sine 27 degree by cos 63 ଡିଗ୍ରୀର whole square plus cos 63 degree by sine 27 ଡିଗ୍ରୀର whole square. ତାହେଲେ ମୁଁ ତୁମକୁ କହିଥିଲି, ଦେଖ, 27 63 ଦୁଇଟାଙ୍କ ମିଶିକି 90 ହେଉଛି ନା ନାହିଁ? ତାହେଲେ ଆମେ ଗୋଟାକୁ ଭାଙ୍ଗିବା, ଗୋଟାକୁ ରଖିବା। ତାହେଲେ ସାଇନ୍ 27 ଡିଗ୍ରୀଟାକୁ ଆମେ ଭାଙ୍ଗିଦେବା। କେତେ ଲେଖିପାରିବା? ସାଇନ୍ 90 ମାଇନସ୍ 63 ଲେଖିପାରିବା ନା ନାହିଁ? 90ରୁ 63 ଗଲେ 27। ତେଣୁ ତଳକୁ ତଳ ସେମିତି କସ୍ 63କୁ କସ୍ 63 ରଖିଦେବା। ତାର ହୋଲ୍ ସ୍କୋୟାର ଦେଇଥିଲା, ତେଣୁ ହୋଲ୍ ସ୍କୋୟାର ଆମେ ନେଇଯିବା। ସେଭଳି ଏଠି ଦେଖ, 63 27 ଅଛି, ତେଣୁ ଏଠି କସ୍ଟାକୁ ଆମେ ଭାଙ୍ଗିଦେବା। କସ୍ଟାକୁ ଭାଙ୍ଗିଲେ ଆମର କେତେ ହେଉଛି? 90 ମାଇନସ୍ 27, ହଁ ନା ନାହିଁ? କସ୍ 63 ଜାଗାରେ 90 ମାଇନସ୍ 27 ଲେଖିପାରିବା। ତଳେ ସାଇନ୍ 27କୁ ସାଇନ୍ 27 ରହିଲା, ତାର ହୋଲ୍ ସ୍କୋୟାର ଲେଖିବା। ତାହେଲେ ସାଇନ୍ 90 ମାଇନସ୍ ଥିଟା ଯେ କେତେ? କସ୍ ଥିଟା, ଅର୍ଥାତ କସ୍ 63 ବାଇ କସ୍ 63। ତାହେଲେ ଏଠି କସ୍ 63 ବାଇ କସ୍ 63ର ହୋଲ୍ ସ୍କୋୟାର। ଏକରେ ସେମିତି କସ୍ 90 ମାଇନସ୍ ଥିଟାରେ କେତେ? ସାଇନ୍ ଥିଟା, ଅର୍ଥାତ sine 27 by sine 27ର whole square ହେଇଗଲା। ତାହେଲେ କସ୍ 63 କସ୍ 63 କଟିଗଲା, ଅର୍ଥାତ 1ର ସ୍କୋୟାର ଯେ 1, ପ୍ଲସ୍ ଏଠି ସାଇନ୍ 27 ସାଇନ୍ 27 କଟିଗଲା, 1ର ସ୍କୋୟାର ଯେ 1। ତାହେଲେ 1 ପ୍ଲସ୍ 1 ଯେ କେତେ ହେଇଗଲା? 2 ହେଇଯିବ ଆମର କ'ଣ ଆନ୍ସର୍। କୋଶ୍ଚିନ୍ ନମ୍ବର 5 VIର 2 ହେଇଯିବ ଆମର ଆନ୍ସର୍। ତମେମାନେ ସମସ୍ତେ ଲେଖିଦେଲ? ଯଦି ନ ଲେଖିଛ, ତାହେଲେ ସ୍କ୍ରିନସଟ୍ ମାରିଦିଅ, ପରେ ଲେଖିଦେବ। ଏବେ ଆମେ VII ବିଟ୍କୁ ଡିସ୍କସନ୍ କରିବା। ତାହେଲେ ଦେଖ, VII ଦେଇଛି କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ତାହେଲେ ଦୁଇଟାଙ୍କ ଆମର ଅଲଗା ଅଛି, ତେଣୁ ଆମେ ଗୋଟେ ତ୍ରିକୋଣମିତିର କୋଣରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ଏଠି ଦେଖ, 112ଟାକୁ ଆମେ 90 ପ୍ଲସ୍ 22 କରିଦେଲେ ଆମର ଥିଟାଟା 22 ପଳେଇ ଆସିଲା। ଏଠି 180 ମାଇନସ୍ 22 କରିଦେଲେ ଥିଟାଟା 22ରେ ପଳେଇ ଆସିଲା, ଅର୍ଥାତ୍ ଥିଟାର ମୂଲ୍ୟ ଆମର ସମାନ ହେଇଯିବ। ତାହେଲେ ଆମେ କଟ୍ 112ଟାକୁ ଲେଖିପାରିବା କଟ୍ 90 ପ୍ଲସ୍ 22 ଡିଗ୍ରୀ ଲେଖିପାରିବା, ହଁ ନା ନାହିଁ? ଇଣ୍ଟୁ କଟ୍ 158ଟାକୁ ଆମେ କ'ଣ ଲେଖିପାରିବା? 180 ମାଇନସ୍ 22 ଲେଖିପାରିବା। ତାହେଲେ ଥିଟାର ମୂଲ୍ୟ ବର୍ତ୍ତମାନ ସମାନ ଆସିଲା ହାରି। ତାହେଲେ କଟ୍ 90 ମାଇନସ୍ ଥିଟା, 90 ପ୍ଲସ୍ ଥିଟା ଆମର କେତେ? ମାଇନସ୍ ଟ୍ୟାନ୍ ଥିଟା, ଅର୍ଥାତ୍ ମାଇନସ୍ 22 degree into cot 180 minus theta ଯେ କେତେ? ମାଇନସ୍ କଟ୍ ଥିଟା, ଅର୍ଥାତ୍ cot 22 degree minus cot 22 degree। ତାହେଲେ ମାଇନସ୍ରେ ମାଇନସ୍ ମୂଲ୍ୟ plus tan theta into cot theta ଯେ କେତେ? 1। ତାହେଲେ ଆମ ଉତ୍ତର କେତେ ହେଇଯିବ? 1 ହେଇଯିବ ଆମର ଆନ୍ସର୍। ତମମାନଙ୍କୁ କହିଥିଲି କିଛି ଘୋଷିବା ଦରକାର ନାହିଁ, କିପରି ଆମେ ପ୍ଲସ୍ ମାଇନସ୍ କରିବା। 180 ହେଲେ ଚେଞ୍ଜ ହେବନି, ତେଣୁ କଟ୍ଟା କଟ୍ ରହିଲା। ତାପରେ 180 ମାଇନସ୍ ଥିଟା, ଅର୍ଥାତ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ସାଇନ୍ କୋସେକ୍ ପଜିଟିଭ୍, ତେଣୁ ଯେହେତୁ କଟ୍ ଅଛି, ଏଟା ନେଗେଟିଭ୍ ଆସିଲା। ଘୋଷିବାକୁ ପଡ଼ୁଛି କି? କିଛି ଘୋଷିବା ଦରକାର ନାହିଁ, ଆରାମସେ କେବଳ ଟିକେ ଟ୍ରିକ୍ ମନେ ରଖିଲେ ତମେ ସଲ୍ଭ କରିପାରିବ। ତାହେଲେ VIIର ଆନ୍ସର୍ ମଧ୍ୟ ଆମର ବାହାରିଗଲା। ବର୍ତ୍ତମାନ ଆମେ ଦେଖିବା VIII ଦେଖିବା। ତାହେଲେ ଦେଖ, VIII ଦେଇଛି cos square 90 degree plus alpha plus cos square 180 minus alpha। ତାହେଲେ ଆମେ ଜାଣିଛେ କ'ଣ? କସ୍ 90 ପ୍ଲସ୍ ଆଲଫା ଯେ କେତେ? କସ୍ 90 ପ୍ଲସ୍ ଆଲଫା ହେଲା ମାଇନସ୍ ସାଇନ୍ ଆଲଫା, ତାର ସ୍କୋୟାର ଥିଲା, ତେଣୁ ଆମେ ସ୍କୋୟାର କରିଦେବା, plus cos 180 minus alpha ଯେ କେତେ? କସ୍ 180 ମାଇନସ୍ ଆଲଫା ହେଲା ମାଇନସ୍ କସ୍ ଆଲଫା, ତାର ସ୍କୋୟାର ଥିଲା, ତେଣୁ ସ୍କୋୟାର କରିଦେବା। ତାହେଲେ ମାଇନସ୍ର square plus sine square sine ଆଲଫାର square ହେଇଯିବ କେତେ? ସାଇନ୍ ସ୍କୋୟାର ଆଲଫା। ସେଭଳି ମାଇନସ୍ର ସ୍କୋୟାର ପ୍ଲସ୍ କସ୍ ଆଲଫାର ସ୍କୋୟାର ହେଇଯିବ କେତେ? କସ୍ ସ୍କୋୟାର ଆଲଫା। ତାହେଲେ sine square alpha plus cos square alpha ଯେ କେତେ? 1। ଆମେ ଜାଣିଛେ, ଏଟା ସୂତ୍ର ପଢ଼ିଥିଲେ ବେସିକ୍ କନସେପ୍ଟରେ। ତାହେଲେ VIIIର ଆନ୍ସର ମଧ୍ୟ ଆମର କେତେ ହେଇଗଲା? 1 ହେଇଯିବ ଆମର ରାଇଟ୍ ଆନ୍ସର। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର IX ଦେଖିବା। ଦେଖ, 5 ନମ୍ବର IX ଦେଖିଛି sec square 105 degree plus alpha minus tan square 75 degree minus alpha। ତାହେଲେ ଆମେ ଗୋଟେ ତ୍ରିକୋଣମିତି ରେସିଓରେ ଆମେ ପରିଣତ କରିବାକୁ ପଡ଼ିବ ଥିଟାର ମୂଲ୍ୟଟାକୁ। ତାହେଲେ 105 ଅଛି, ତାହେଲେ ଏଟାକୁ 90 ପ୍ଲସ୍ 15 କରିଦେବା, ଏଟା 90 ମାଇନସ୍ 15 କରିଦେବା। କାରଣ 90 ମାଇନସ୍ 15 ହେଲା 75, 90 ପ୍ଲସ୍ 15 ହେଲା 105। ତାମାନେ ଥିଟା ଆମର ଗୋଟେ କୋଣରେ ପଳେଇ ଆସିବ। ତାହେଲେ ଆମେ ସେକ୍ ସ୍କୋୟାର ଲେଖିବା, ଏଟାକୁ କ'ଣ ଲେଖିବା? 90 ପ୍ଲସ୍ 15 ପ୍ଲସ୍ ଆଲଫା।
ତାହେଲେ ଦେଖୁନ, ବନ୍ଧନୀ ଖୋଲେ plus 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 ହେଇଯିବ। 90ରେ 15 ମିଶିଲା 105। ଏ ପ୍ଲସ୍ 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 ଯେ ପ୍ଲସ୍ ଆଲଫା। ତାହେଲେ ଆମର ଠିକ୍ ଅଛି। ମାଇନସ୍ ଟ୍ୟାନ୍ ସ୍କୋୟାର, ଏଟାକୁ ସେମିତି ଆମେ କ'ଣ ଲେଖିବା? 90 ମାଇନସ୍ 15 ପ୍ଲସ୍ ଆଲଫା, ଏତିକି ଲେଖିପାରିବା ନା ନାହିଁ? ଦେଖ, ବନ୍ଧନୀ ଖୋଲିଦେଲେ ଏଟା ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାତ ମାଇନସ୍ 15। 90ରୁ 15 ପଳେଇଲେ 75 ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ଆଲଫା ହେଇଯିବ। ତାହେଲେ sec square, sec 90 plus, ଏଇଟାକୁ ମନେକର ଆମେ ଥିଟା ନେଇଦେବା। ତାହେଲେ ସେକ୍ 90 ପ୍ଲସ୍ ଥିଟା ଯେ କେତେ? ସେକ୍ 90 ପ୍ଲସ୍ ଥିଟା ହେଇଯାଉଛି ଆମର ମାଇନସ୍ କୋସେକ୍ ଥିଟା। ତାହେଲେ ତାର ପୁଣି ସ୍କୋୟାର ଅଛି। ତାହେଲେ ଦେଖ, ମାଇନସ୍ କୋସେକ୍ 15 ପ୍ଲସ୍ ଆଲଫା, ଥିଟା ଜାଗାରେ ଏତିକି ଲେଖିବି, ତାର ସ୍କୋୟାର ଅଛି ତେଣୁ ସ୍କୋୟାର ଦେଇଦେଲି। Minus tan 90 minus alpha ଯେ କେତେ? ଟ୍ୟାନ୍ 90 ମାଇନସ୍ ଥିଟା ଯେ କେତେ? Cut theta. ତାହେଲେ କଟ୍, ଏଠି ଥିଟା ଜାଗାରେ କେତେ ଅଛି? 15 ପ୍ଲସ୍ ଆଲଫା, ତାର ହୋଲ୍ ସ୍କୋୟାର ହେବ, କାରଣ ଏଠି ସ୍କୋୟାର ଥିଲା। ତାହେଲେ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା। ଏଟା କୋସେକ୍ର ସ୍କୋୟାର ହେଇଯିବ କେତେ? Cosec square 15 plus alpha minus କଟ୍ର square ହେଇଯିବ cot square 15 plus alpha। ତାହେଲେ ଏଇଟକୁ ଆମେ ଥିଟା ନେଇଥିଲେ। ଆମେ ଜାଣିଛେ କ'ଣ? Cosec square theta minus cot square theta ହେଲା 1। ଏଟା ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ। ତାହେଲେ ଏଠି ଥିଟା ଜାଗାରେ 15 ପ୍ଲସ୍ ଆଲଫା ଅଛି, ଏଠି 15 ପ୍ଲସ୍ ଆଲଫା ଅଛି, ଅର୍ଥାৎ ଥିଟାର ମୂଲ୍ୟ ସମାନ। ତାହେଲେ cosec square 15 plus alpha minus cot square 15 plus alpha ଯେ କେତେ ହେଇଯିବ? 1 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଏବେ ଦେଖିବା 5 ନମ୍ବର ଶେଷ ବିଟ୍, ଏକ୍ସ ନମ୍ବର ବିଟ୍ କ'ଣ ଦେଇଛି। ତାହେଲେ ଦେଖ, 5 ନମ୍ବର ଏକ୍ସ କହିଛି sine square 110 plus alpha plus cos square 70 minus alpha। ତାହେଲେ ଆକୁ ମଧ୍ୟ ଆମେ ଏଇଭଳିଆ କରିବା। ଏଟାକୁ 90 ପ୍ଲସ୍ 20 କରିଦେବା, ଏଟା 90 ମାଇନସ୍ 20 କରିଦେବା, ଯାହାଫଳରେ ଆମର ଥିଟାର ମୂଲ୍ୟ ସମାନ ଆସିବ ଭାରି। ତାହେଲେ ଆକୁ ଆମେ ଲେଖିପାରିବା ସାଇନ୍ ସ୍କୋୟାର 90 ପ୍ଲସ୍ 20 ଡିଗ୍ରୀ ପ୍ଲସ୍ ଆଲଫା ଲେଖିବା। ବର୍ତ୍ତମାନ ଦେଖ, ବନ୍ଧନୀ ଖୋଲ, ପ୍ଲସ୍ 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 20, ଅର୍ଥାତ୍ 90ରେ 20 ମିଶିଲା 110 ହେଇଗଲା, ପ୍ଲସ୍ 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 ଆଲଫା। ସେଇଭଳି ଏଟାକୁ ଆମେ କ'ଣ ଲେଖିବା? କସ୍ ସ୍କୋୟାର 90 ମାଇନସ୍ 20 ପ୍ଲସ୍ ଆଲଫା ଲେଖିବା। ବର୍ତ୍ତମାନ ଦେଖ, ବନ୍ଧନୀ ଖୋଲା, ଏଟା ପ୍ଲସ୍ ମାଇନସ୍ ମାଇନସ୍ 20 ହେଇଯିବ। 90ରୁ 20 ଗଲା 70, ପ୍ଲସ୍ ମାଇନସ୍ ମାଇନସ୍ ଆଲଫା ହେଇଯିବ। ତାମାନେ ୟା ଜାଗାରେ ଆମେ ଏଇଟାକୁ ଲେଖିପାରିବା। ତାହେଲେ ବର୍ତ୍ତମାନ ଦେଖ, ସାଇନ୍ 90 ପ୍ଲସ୍ ଥିଟା ଆମେ କେତେ ଜାଣିଛେ? କସ୍ ଥିଟା, ଅର୍ଥାତ୍ କସ୍ 20 ପ୍ଲସ୍ ଆଲଫା। ଏଠି ସ୍କୋୟାର ଅଛି, ତେଣୁ ଏଟାକୁ ଆମେ ସ୍କୋୟାର କରିଦେବା। ସେଭଳି ପ୍ଲସ୍ ରହିଲା, କସ୍ 90 ମାଇନସ୍ ଥିଟା ଯେ ଆମେ କେତେ ଜାଣିଛେ? ସାଇନ୍ ଥିଟା, ଅର୍ଥାତ୍ ସାଇନ୍ ଥିଟା ଜାଗାରେ 20 ପ୍ଲସ୍ ଆଲଫା। ଯେହେତୁ ଏଠି ସ୍କୋୟାର ଅଛି, ତେଣୁ ଆମେ ଆକୁ କ'ଣ କରିଦେବା? ସ୍କୋୟାର କରିଦେବା। ତାହେଲେ ଏଟା ହେଇଯିବ ସ୍କୋୟାର ଯେହେତୁ, ଏଟା ହେଇଯିବ cos square 20 plus alpha plus sine square 20 plus alpha। ତାହେଲେ ଆମେ ଜାଣିଛେ cos square theta plus sine square theta ଯେ କେତେ? 1। ତାହେଲେ ଥିଟା ଜାଗାରେ ଦୁଇଟାଙ୍କର ମୂଲ୍ୟ ତ ସମାନ, ତାମାନେ cos square theta plus sine square theta, cos square 20 plus alpha plus sine square 20 plus alpha, ଆମ ଉତ୍ତର ହେଇଯିବ କେତେ? 1 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ଏଥି ସହିତ ଆମର କୋଶ୍ଚିନ୍ ନମ୍ବର 5 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 6କୁ ଡିସ୍କସନ୍ କରିବା। ତମେ ଯଦି ଏଗୁଡ଼ିକ ଲେଖିସାରିଛ ତାହେଲେ ଭଲ କଥା। ଯଦି ଯେଉଁମାନେ ଲେଖିନ ତାହେଲେ ସ୍କ୍ରିନସଟ୍ ପୁରା ନେଇଯାଅ, ମୁଁ ଦେଖେଇ ଦେଉଛି। ଦେଖ, ଏଠି VI ରହିଲା, ଏଠି VII ରହିଲା, ଏଠି VIII ରହିଲା, ତାପରେ IX ଆଉ ଏକ୍ସ। ଆକୁ ମଧ୍ୟ ତମେ ସ୍କ୍ରିନସଟ୍ ନେଇଯାଅ, ପରେ ଲେଖିଦେବ। ତାହେଲେ ବର୍ତ୍ତମାନ ଆମେ 6 ନମ୍ବର ଡିସ୍କସନ୍ କରିବା। ଦେଖ, 6 ନମ୍ବର I ଦେଇଛି cosec square 67 degree minus tan square 23 degree। ତାହେଲେ ଆମେ ଗୋଟାକୁ ଭାଙ୍ଗିବା, ଗୋଟାକୁ ରଖିବା। ତାହେଲେ କୋସେକ୍ ସ୍କୋୟାର ଏଠି 90 ମାଇନସ୍ 23 ଆମେ କରିପାରିବା, ହଁ ନା ନାହିଁ? 90ରୁ 23 ଗଲା 67, ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ବା ଟ୍ୟାନ୍ ସ୍କୋୟାର 23କୁ ସେଇଭଳିଆ ରଖିବା। ତାହେଲେ କୋସେକ୍ 90 ମାଇନସ୍ ଥିଟା ଯେ ଆମେ ଜାଣିଛେ କେତେ? ସେକ୍ ଥିଟା। ତାହେଲେ ଏଠି ସ୍କୋୟାର ଅଛି ମାନେ ସେକ୍ ସ୍କୋୟାର 23 ଡିଗ୍ରୀ ହେଇଯିବ। ତାହେଲେ ସେକ୍ ସ୍କୋୟାର 23 ଡିଗ୍ରୀ, ଏଠି ଟ୍ୟାନ୍ ସ୍କୋୟାର 23କୁ ଟ୍ୟାନ୍ ସ୍କୋୟାର 23 ରହିଲା। ତାହେଲେ ଆମେ ଜାଣିଛେ sec square theta minus tan square theta ଯେ 1। ତାହେଲେ 6 ନମ୍ବର ଆଇର ଆନ୍ସର ଆମର କେତେ ହେଇଯିବ? 1 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା ଡବଲ I କ'ଣ ଦେଇଛି। ତାହେଲେ ଦେଖ, ଡବଲ I ଦେଇଛି sine 51 degree plus sine 156 degree by cos 39 degree plus cos 66 degree। ତାହେଲେ ଦେଖିଲ, ଆମେ ଗୋଟିଏ ଥିଟାକୁ ସମାନ କରିବା। ତାହେଲେ ଏଠି ସାଇନ୍ 51 ଅଛି, 51 ସହିତ 39 ଆମର ମିଶିଗଲେ 90 ହେଉଛି। ତାମାନେ ଆମେ 51ଟାକୁ ଭାଙ୍ଗିବା, 39ଟାକୁ ରଖିବା। ଏଠି ସେମିତି 66 ଅଛି। ତାହେଲେ ଆମେ ଏ ଯେଉଁ 156ଟାକୁ 90 ପ୍ଲସ୍ 66 କରିପାରିବା, ଯାହାଫଳରେ ଆମର ଏଠି ଥିଟା 66 ହେଇଯିବ। ଏଟା ମଧ୍ୟ 66 ଅଛି, ତେଣୁ ଉପରଟାକୁ ଭାଙ୍ଗିବା, ତଳଟାକୁ ରଖିବା। ତେଣୁ ଟିକେ ଭଲ ଭାବେ ଭାବିଚିନ୍ତି କରିବ। ତାହେଲେ ଆକୁ ଆମେ ଲେଖିଦେବା sine 90 minus 39 plus ଆକୁ ଆମେ ଲେଖିଦେବା ସାଇନ୍ 90 ପ୍ଲସ୍ 66, ଯାହାଫଳରେ 156 ହେଇଗଲା। ଆଉ ତଳେ ଯେଉଁ ହରରେ ଆମ ଯାହା ଅଛି ତାକୁ ସେଇ ମୂଲ୍ୟକୁ ସେମ୍ ଆମେ ରଖିଦେବା। ତାହେଲେ ସାଇନ୍ 90 ମାଇନସ୍ ଥିଟା ଯେ ଆମେ ଜାଣିଛେ କେତେ? କସ୍ ଥିଟା, ଅର୍ଥାତ୍ cos 39 plus sine 90 plus theta ଯେ ଆମେ ଜାଣିଛେ କେତେ? ସେଇ କସ୍ ଥିଟା, ଅର୍ଥାତ୍ କସ୍ 66 ଡିଗ୍ରୀ। ତାହେଲେ ତଳେ ସେଇ କସ୍ 39 ଥିଲା, plus cos 66 ଥିଲା। ତାହେଲେ ଦେଖ, ଲବରେ ଯାହା ଅଛି ହରରେ ସେଇଆ ଅଛି, ତେଣୁ ଦୁଇଟା ଯାକ ଆମର କ୍ୟାନସେଲ୍ ହେଇଯାଇକି ଉତ୍ତର ଆମର କେତେ ଆସିବ? 1 ଆସିବ ଭାରି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ଟ୍ରିପଲ୍ I, ନିଜ ନିଜ ଖାତାରେ ସମସ୍ତେ ନୋଟ୍ କରିନିଅ। ଦେଖ, ଟ୍ରିପଲ୍ I question ଦେଇଛି cos 68 degree plus sine 131 degree by sine 22 degree plus cos 41 degree। ତାହେଲେ ଏଠି ବି ସେଇଭଳିଆ ଦେଖ, 68 22, ତେଣୁ 68ଟାକୁ ଭାଙ୍ଗିବା, 22କୁ ରଖିବା। ଏଠି ସେମିତି 41 ଅଛି, ଏଟା 90 ପ୍ଲସ୍ 41 କରିଦେବା। ତାହେଲେ କସ୍ 68 ଜାଗାରେ ଆମେ ଲେଖିବା cos 90 minus 22 degree plus sine 131 ଜାଗାରେ ଲେଖିବା sine 90 plus 41 degree by sine 22 ଡିଗ୍ରୀକୁ ସାଇନ୍ 22 ଡିଗ୍ରୀ ରହିଲା, ପ୍ଲସ୍ କସ୍ 41 ଡିଗ୍ରୀକୁ କସ୍ 41 ଡିଗ୍ରୀ ରହିଲା। ତାହେଲେ ଆମେ ଜାଣିଛେ କସ୍ 90 ମାଇନସ୍ ଥିଟା ଯେ କେତେ? କସ୍ 90 ମାଇନସ୍ ଥିଟା ହେଇଗଲା ଆମର ସାଇନ୍ ଥିଟା, ଅର୍ଥାତ୍ sine 22 degree plus sine 90 plus theta ଯେ, ସାଇନ୍ 90 ପ୍ଲସ୍ ଥିଟା ଯେ ଆମେ ଜାଣିଛେ କସ୍ ଥିଟା, ଅର୍ଥାତ୍ କସ୍ 41 ଡିଗ୍ରୀ ବାଇ ତଳେ ଆମର ହରରେ ସେଇ sine 22 degree plus cos 41 degree ଅଛି। ତାହେଲେ ଦେଖ, ହରରେ ଯାହା ଅଛି ଲବରେ ବି ସେଇଆ ଅଛି, ତେଣୁ ଉପର ତଳ କ୍ୟାନସେଲ୍ ହେଇଯିବ। ଆନ୍ସର୍ ଆମର କେତେ ହେଇଯିବ? 1 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, IV ବିଟ୍କୁ ଦେଖିବା। ତାହେଲେ ଦେଖ, ଏଠି ଦେଇଛି sine 162 degree plus cos 153 degree by cos 72 degree minus cos 27 degree। ତାହେଲେ ଦେଖ, ଏଠି 162 ଅଛି, 90ରେ 72 ମିଶିଲେ ଆମର 162 ହେବ, ଅର୍ଥାତ୍ ଏଟାକୁ ଆମେ ଭାଙ୍ଗିବା, ତଳଟାକୁ ରଖିବା। ଏଠି କସ୍ 153 ଅଛି, ତାହେଲେ 180ରୁ 27 ଫେଡ଼ିଲେ ଆମର ହେଇଯିବ 153। ତାହେଲେ ତଳେ ବି 27 ଅଛି, ତେଣୁ ଥିଟା ସମାନ ହେଇଯିବ। ତେଣୁ ଏଟାକୁ 180 ମାଇନସ୍ ଥିଟା କରିବା, ତଳଟାକୁ ରଖିବା। ତାହେଲେ ଦେଖ, ସାଇନ୍ ଏଟାକୁ ଆମେ ଲେଖିବା 90 ପ୍ଲସ୍ 72 ମାଇନସ୍ କସ୍, ଏଟାକୁ ଲେଖିବା 180 ମାଇନସ୍ 27। ବୁଝିପାରିଲ? ଟିକେ ହିସାବ କରିବା। ତାପରେ କସ୍ 72, ହର ଯେମିତି ଅଛି ହରକୁ ସେଇଭଳିଆ ଆମେ ଲେଖିଦେବା। ତାହେଲେ ସାଇନ୍ 90 ପ୍ଲସ୍ ଥିଟା ଯେ ଆମେ ଜାଣିଛେ କେତେ? କସ୍ ଥିଟା, ଅର୍ଥାତ୍ cos 72 degree minus cos 180 minus theta। Cos 180 minus theta ଯେ ଆମେ କେତେ ଜାଣିଛେ ନା, ଦେଖ, ଏଠି ପ୍ଲସ୍ ଚିହ୍ନ ଥିଲା, ତେଣୁ ଏଟା ପ୍ଲସ୍ ହେଇଯିବ। କସ୍ 180 ମାଇନସ୍ ଥିଟା ଯେ ଆମେ ଜାଣିଛେ କ'ଣ ନା ମାଇନସ୍ କସ୍ ଥିଟା। କ'ଣ ଜାଣିଛେ? ମାଇନସ୍ କସ୍ ଥିଟା। ଏଟା ପ୍ଲସ୍ ଚିହ୍ନ, ଏଠି ପ୍ଲସ୍ ଯେହେତୁ ଥିଲା ଏଟା ପ୍ଲସ୍ ହେଇଯାଇଛି। ତାହେଲେ ମାଇନସ୍ କସ୍ ଥିଟା, ଅର୍ଥାତ୍ ମାଇନସ୍ କସ୍ 27 ଡିଗ୍ରୀ ବାଇ ହର ଯେମିତି ଅଛି ହରକୁ ସେମିତି ଆମେ ରଖିଦେବା। ମାଇନସ୍ କସ୍ 27 ଡିଗ୍ରୀକୁ କସ୍ 27 ଡିଗ୍ରୀ ରହିଲା। ତାହେଲେ ଇଏ ହେଇଗଲା କସ୍ 72 ଡିଗ୍ରୀ, ଇଏ ହେଇଗଲା plus minus minus cos 27 degree। ବୁଝିପାରିଲ? ବାଇ କସ୍ 72 ଡିଗ୍ରୀକୁ 72 ଡିଗ୍ରୀ ରହିଲା, କସ୍ 27କୁ କସ୍ 27 ରହିଲା। ତାହେଲେ ଦେଖ, ବର୍ତ୍ତମାନ ଲବରେ ଯାହା ଅଛି ହରରେ ସେଇଆ ଅଛି, ତେଣୁ ଉପର ତଳ କଟିଯିବ, ଆମର ଆନ୍ସର ହେଇଯିବ କେତେ? 1 ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ବର୍ତ୍ତମାନ 5, ଆମର 6 ନମ୍ବର ଭି ବିଟ୍କୁ ଦେଖିବା। ଦେଖ, 6 ନମ୍ବର ଭି ଦେଇଛି cos 38 degree plus sine 120 degree by 2 sine 52 degree plus root 3। ତାହେଲେ ଦେଖ, ଏଠି 38ଟାକୁ ଆମେ 52ରେ କନଭର୍ଟ କରିପାରିବା। କେମିତି ନା କସ୍ 90 ମାଇନସ୍ 52 ହେଇଗଲେ ଆମର 38 ହେଇଯାଉଛି। ଆଉ ସାଇନ୍ 120ର ମୂଲ୍ୟ ପକାଇଦେବା। ସାଇନ୍ 120ର ମୂଲ୍ୟ କେତେ? √3/2। କେମିତି ଜାଣିଲି? ମୁଁ ତୁମକୁ ଟେବୁଲ୍ ବତେଇଲା ବେଳକୁ କହିଥିଲି, ସାଇନ୍ 120ର ମୂଲ୍ୟ କାହା ସହ ସମାନ ହେବ? ସାଇନ୍ 60 ସହ। ସାଇନ୍ 60ର ମୂଲ୍ୟ √3/2, ତେଣୁ ଡାଇରେକ୍ଟ √3/2 ଆମେ ପକେଇ ଦେଲେ। ତାହେଲେ ସେଇ ବେସିକ୍ କନସେପ୍ଟ ଭିଡ଼ିଓ ତୁମେମାନେ ଦେଖ, ଯାହାଫଳରେ ଏଇ ମୂଲ୍ୟ ଗୁଡ଼ିକ ବାହାର କରିବାକୁ ତୁମକୁ ମଧ୍ୟ ସୁବିଧା ହେବ। ତାପରେ 2 ସାଇନ୍ 52କୁ 2 ସାଇନ୍ 52 ରଖିଦେଲେ, ପ୍ଲସ୍ ରୁଟ୍ 3କୁ ରୁଟ୍ 3 ରଖିଦେଲେ। ତାହେଲେ ବର୍ତ୍ତମାନ ଦେଖ, କସ୍ 90 ମାଇନସ୍ ଥିଟା କେତେ? ସାଇନ୍ ଥିଟା, ଅର୍ଥାତ୍ sine 52 degree plus root 3 by 2 by 2 sine 52 degree ଇଏ ପ୍ଲସ୍ ରୁଟ୍ 3। ତାହେଲେ ଉପରେ ଦେଖ, ଲସାଗୁ ଆସିବ କେତେ? ଲସାଗୁ ଆମର 2 ଆସିଲା ଭାରି। ତାହେଲେ ଏଠି 2 ଆସିଲେ ୟା ତଳେ ତ 1 ଅଛି, ତାହେଲେ 2ରେ 1 ହେଲେ 2, 2ରେ ପୁଣି ଏଟାକୁ ଗୁଣିବା, ଅର୍ଥାତ୍ 2 ସାଇନ୍ 52 ଡିଗ୍ରୀ ହେଇଗଲା। ଆଉ ପ୍ଲସ୍ ରୁଟ୍ 3କୁ ପ୍ଲସ୍ ରୁଟ୍ 3 ରହିବ, କାରଣ 2ରେ 2 ହେଲେ 1, 1ରେ ରୁଟ୍ 3 ଗୁଣିଲେ root 3 by whole divided by ଆମର ହରରେ କେତେ ଅଛି? 2 sine 52 degree plus root 3କୁ ରୁଟ୍ 3 ଅଛି। ତାହେଲେ ବର୍ତ୍ତମାନ ଇଆ ତଳେ କେତେ ଅଛି? 1 ଅଛି। ଯେହେତୁ ଏଟା ହରଣ ହେଇଛି, ଏଟା ଉପରକୁ ପଳେଇଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଅର୍ଥାତ ଗୁଣନ କରିଦେଇକି 1 ବାଇ ଏତିକି ଆମେ ଲେଖିବା। ତାହେଲେ 2 sine 52 degree plus root 3 whole divided by 2 into ଏଟା ହେଇଯିବ କେତେ? 1 by 2 sine 52 degree plus root 3।
ତାହେଲେ ଦେଖିଲ, ଏକର ଲବରେ ଯେତିକି ଅଛି, ଏକର ହରରେ ସେତିକି ଅଛି। ତେଣୁ ଉପର ତଳ କଟିଗଲା। ଉପରେ ଆଉ ରହିଲା ଆମର 1, ତଳେ ରହିଲା ଆମର କେତେ? 2। ତାହେଲେ ଆମ ଉତ୍ତର ହେଇଯିବ କେତେ? 1/2 ହେଇଯିବ ଆମର 6 ନମ୍ବର ଭି ବିଟ୍ର ରାଇଟ୍ ଆନ୍ସର୍। ବୁଝିପାରିଲ? ଏବେ ଦେଖିବା ଭି I beet 6 ନମ୍ବରର। ତମେ ଯଦି ଏଇତକ ଲେଖିନ, ତାହେଲେ ଲେଖି, ଯେଉଁମାନେ ଲେଖିଦେଇଛ ତ ଭଲ କଥା, ଯେଉଁମାନେ ଲେଖିନ ମୁଁ ଦେଖେଇ ଦେଉଛି, ତମେ ସ୍କ୍ରିନସଟ୍ ମାରିଦିଅ। ଦେଖ, I, double I, ତାପରେ ଟ୍ରିପଲ୍ I ରହିଲା, ତାପରେ ଆମର I V ଏକରେ ଅଛି ଆଉ ଭିର ଆନ୍ସର୍ ଏଇଠି ଅଛି। ତେଣୁ ତମେମାନେ ସ୍କ୍ରିନସଟ୍ ନେଇଯାଅ, ପରେ ଲେଖିଦେବ। ବର୍ତ୍ତମାନ ଆମେ ଭି I beet କରିବା। ତାହେଲେ ଦେଖ, 6 ନମ୍ବର ଭି I ଆମର କ'ଣ ଦେଇଛି? 2 cos 67 degree by sin 23 degree minus tan 40 degree by cot 50 degree minus sin 90 degree। ତାହେଲେ ଆମେ ଦେଖ, 67 23 ଆମର ହେଇଯିବ 90। ତେଣୁ ଆମେ ଗୋଟାକୁ ଭାଙ୍ଗିବା, ଗୋଟାକୁ ରଖିବା। ତାହେଲେ ଉପରଟାକୁ ଆମେ ଭାଙ୍ଗିଦେବା, କସ୍ 90 ମାଇନସ୍ 23 ଲେଖିପାରିବା। କସ୍ 90ରୁ 23 ଗଲା, ଆମର ହେଇଯିବ 67, ବାଇ ତଳେ ସାଇନ୍ 23କୁ ସାଇନ୍ 23 ରହିଛି, ମାଇନସ୍ ଟ୍ୟାନ୍ 40। ଦେଖ, ଟ୍ୟାନ୍ 40ଟାକୁ ଆମେ ଲେଖିପାରିବା 90 ମାଇନସ୍ 50 ଡିଗ୍ରୀ ଲେଖିପାରିବା, ବାଇ କଟ୍ 50କୁ କଟ୍ 50 ରହିଲା, ମାଇନସ୍ ସାଇନ୍ 90। ସାଇନ୍ 90ର ମୂଲ୍ୟ ଆମର କେତେ? ସାଇନ୍ 90ର ମୂଲ୍ୟ ଆମର 1, ତେଣୁ 1 ୟାର ମୂଲ୍ୟ ପକାଇଦେବା। ତାହେଲେ ଦେଖ, 2 ଇଏ କସ୍ 90 ମାଇନସ୍ ଥିଟା କେତେ? ସାଇନ୍ ଥିଟା, ଅର୍ଥାତ୍ ସାଇନ୍ 23 ଡିଗ୍ରୀ ବାଇ ତଳେ ଆମର ସାଇନ୍ 23 ଡିଗ୍ରୀ ଅଛି, minus tan 90 minus theta କେତେ? କଟ୍ ଥିଟା, ଅର୍ଥାତ୍ cot 50 degree by cot 50 degree ଆମ ତଳେ ଅଛି। ଇଏ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଆମର ରହିଗଲା। ତାହେଲେ ସାଇନ୍ 23 ସାଇନ୍ 23 କଟିଗଲା। ତାହେଲେ ଏଠି ଆଉ ରହିଲା କେତେ? 2 ମାଇନସ୍ ଇଏ କଟ୍ 50 କଟ୍ 50 କଟିଗଲା, ରହିଲା ଖାଲି 1, ଏଠି ଅଛି ମାଇନସ୍ 1। ତାହେଲେ 2ରୁ ଇଏ ମାଇନସ୍ 1 ମାଇନସ୍ 1, ତାହେଲେ ସବୁ କଟିଗଲା। ଆମର ଉତ୍ତର ହେଇଗଲା କେତେ? 0 ହେଇଯିବ ଆମର 6 ନମ୍ବର ଭି I ବିଟ୍ର ରାଇଟ୍ ଆନ୍ସର୍। ବୁଝିପାରିଲ? ଏବେ ଦେଖିବା 6 ନମ୍ବର ଭି ଡବଲ୍ I beet. ଦେଖ, ପ୍ରଶ୍ନ ଅଛି sec 61 degree plus cosec 120 degree by root 3 cosec 29 degree plus 2। ତାହେଲେ ଏଠି 61 ଅଛି, ଏଠି 29 ଅଛି। ତାହେଲେ 61ଟାକୁ ଆମେ ଭାଙ୍ଗିଦେବା, କେତେ ନା ସେକ୍ 90 ମାଇନସ୍ 29 ଲେଖିପାରିବା। ଆଉ କୋସେକ୍ 120, କୋସେକ୍ 120ର ମୂଲ୍ୟ କାହା ସହ ସମାନ ହେବ ନା 1 ବାଇ ସାଇନ୍ 120। ତାହେଲେ ସାଇନ୍ 120 ଆମର କେତେ? ରୁଟ୍ 3 ବାଇ 2। ତାହେଲେ କୋସେକ୍ 120ଟା କେତେ ହେଇଯିବ? 2 ବାଇ ରୁଟ୍ 3 ନା ନାହିଁ? ତାହେଲେ ୟା ଜାଗାରେ ଆମେ 2 ବାଇ ରୁଟ୍ 3 ମୂଲ୍ୟ ପକାଇଦେବା, ବାଇ ରୁଟ୍ 3 କୋସେକ୍ 29 ଅଛି, କୋସେକ୍ 29 ରହିଲା, ପ୍ଲସ୍ 2କୁ ପ୍ଲସ୍ 2 ରହିଲା। ତାହେଲେ ଉପରେ ଲସାଗୁ ଆମର ଆସିବ ଭାରି। ସେ ଉପରେ ଲସାଗୁ କେତେ ଆସିବ? ରୁଟ୍ 3। ତାହେଲେ ରୁଟ୍ 3ରେ ୟା ତଳେ ତ 1 ଅଛି, ତାମାନେ ଏଇଟାରେ ଆମର ରୁଟ୍ 3 ଗୁଣିବା। ଏଇଟା କେତେ କି ସେକ୍ 90 ମାଇନସ୍ ଥିଟା ଯେ ଆମର କେତେ ହେଇଯିବ? କୋସେକ୍ ଥିଟା, ଅର୍ଥାତ କୋସେକ୍ 29 ଡିଗ୍ରୀ ହେଇଯିବ, ଇଣ୍ଟୁ ରୁଟ୍ 3 ପ୍ଲସ୍ 2କୁ 2 ରହିଲା, whole divided by root 3 into cosec 29କୁ cosec 29 ରହିଲା, ପ୍ଲସ୍ 2କୁ ପ୍ଲସ୍ 2 ରହିଲା। That implies ଆମେ ଏଠି କ'ଣ କରିପାରିବା ନା ଏଟା ହେଇଗଲା ଆମର root 3 cosec 29 plus 2 whole divided by root 3। ଏ ଯେଉଁ ୟା ତଳେ କେତେ ଅଛି? 1 ଅଛି। ତାହେଲେ ଏଟା ଗୁଣନ ହେଇଯିବ ଯେତେବେଳେ 1 by root 3 cosec 29 degree plus 2 ହେଇଯିବ ନା ନାହିଁ? ତାହେଲେ ଦେଖିଲ, ଏକର ହରରେ ଯେତିକି ଅଛି, ଲବରେ ସେତିକି ଅଛି। ତାହେଲେ ଏଟା ଏଟା କଟିଗଲା। ତାହେଲେ ଉପରେ ଆଉ ରହିଲା ଆମର 1, ତଳେ ଆଉ ଆମର ରହିଲା କେତେ? ରୁଟ୍ 3 ରହିଲା। ତାହେଲେ ଆମର ଉତ୍ତର ହେଇଯିବ କେତେ? 1 ବାଇ ରୁଟ୍ 3 ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ତ ଆମେ କୋଶ୍ଚିନ୍ ନମ୍ବର 5ର ଯେତକ ଆମର ବାକି ଥିଲା ତାକୁ ଡିସ୍କସନ୍ କଲେ, ଆଉ କୋଶ୍ଚିନ୍ ନମ୍ବର 6ରୁ ସମ୍ପୂର୍ଣ୍ଣ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 7, 8 ଏଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କାରଣ SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲ ମାଧ୍ୟମରେ ହେବ। ତାହେଲେ ଆଜି ପାଇଁ ଏତିକି ରହୁଛି।